ଛୋଟ ଛୁଆଙ୍କର ଷ୍ଟାଇଲ୍ ଇଏ କରି ଦେଇଛନ୍ତି। ଆଉ ଏଇଟା ପାଣି ବୋଟଲ। ଆଉ ଏଇଟା ହେଉଛି ଖାମରେ 200 ଟଙ୍କା ଇଏ।
ସ୍ୱପ୍ନ କଣ ଦେଇଛି?
ସ୍ୱପ୍ନା।
କଣ ଦେଇଛନ୍ତି?
ଏ କେକ୍।
ବିସ୍କୁଟ।
ବିସ୍କୁଟ, କେକ୍ ଫେକ୍ ଏଗୁଡ଼ା ସବୁ ଦେଇଛନ୍ତି। Chocolate, biscuit, cake.
ଏସବୁ। ଏଟା ଦେଇଛି ଝାଁ ଦେଇଛି। ସେ କଣ ଗୋଟେ ଚକୋଲେଟ୍।
ସେ ଇଏ ନା ଷ୍ଟିକର ନା।
ଏ ଚକୋଲେଟ୍ ପ୍ୟାକେଟ୍ ଆଉ କଣ? ଚକୋଲେଟ୍ ପ୍ୟାକେଟ୍ ଏଟା ଗୋଟେ କଣ?
ସେ ଥାଉ, ମୋ ପୁଅ ଉଠି ଖେଳିବ। ସେ ବି ସେ ଚକୋଲେଟ୍ ଥାଉ, ସ୍କୁଲ ନେଇଯିବ ତା। ଏତେ ସାରା ଚକୋଲେଟ୍ ହେଲାଣି।
ଫ୍ରମ୍ ରାନୀ।
ଓ ରାନୀ ବା, ଏଇ ଯୋଉ ଇଏ ରାନୀ ଡ୍ରେସ୍ ଦେଇଛନ୍ତି। ଯେ ହାତୀ ଶୁଣ୍ଢ ନେଇକି ଯାଇଛି। ନାଇଁ, ଡ୍ରେସ୍ ନାଇଁ, ଯୋଉ ଇଏ ପେନସିଲ୍ ବକ୍ସ, ସେଟ୍ ବକ୍ସଟା ପୁରା, ମାନେ କଲର ଇଏ ସବୁ ପୁରା ସେଟ୍। ଆଉ ଏମିତିଆ ଯୋଉ ଆଗ ଶୁଭମ ମାମା ଦେଇଥିଲା। ଏଇଟା ଗନ୍ ଦେଇଛନ୍ତି ସେ ଯୋଉ ତଳ ଯୋଉ ସେ ତା ଦିଦି ସେ। ନାଇଁ, ଏଇଟା ନୟାଗଡ଼ ବାଲା। ଓହୋ, ଏଇଟା ବନ୍ଧୁକ ଦେଇଛନ୍ତି, ଗନ୍।
କିଏ ଦେଇଛି?
ସେ ରାଜେଶ ସାର୍ ଯୋଉ ନୁହଁ, ତାଙ୍କ ଶାଳୀ।
Air pistol, air.
Dress ନା? ଓ ତା ଯୋଉ ସାଙ୍ଗ ନୟାଗଡ଼ ବାଲା ଯୋଉ ତା। ଆଉ ବଢ଼ିଆ ଟ୍ରାକ୍ ସୁଟ୍ ଦେଇଛନ୍ତି ଆଉ।
ସାର୍ଟ ବଢ଼ିଆ।
ହଁ।
ଶୀତ ଦିନ ଆଇଲାଣି।
ଭଲ ଅଛି, ଭଲ ଲାଗୁଛି ବି ନୁହଁ? ମଲ୍ରୁ ଆଣିଛନ୍ତି।
400 ଟଙ୍କା, 400 ଟଙ୍କା ସାର୍ଟ।
ସାର୍ଟଟା 400 ଟଙ୍କା, ଯାହାହେଲେ 500-700 ଟଙ୍କା ନେଇଥିବ।
ହୁଁ।
ଚାରିଥର ବି ଦେଇଥିଲା ଡ୍ରେସ୍।
ହୁଁ, ଝିଅ ବେଳକୁ।
ଏଟା କଣ? ଏଟା କଣ କିଏ ଦେଇଛି?
ସେଇ ଯୋଉ ଆସିଥିଲେ ଝିଅ ମ ସେଇ।
ପଇସା କେତେ ନେଇଛି?
ପଇସା ଏଇ ଦେଖୁନ କିଏ ଦେଇଛନ୍ତି। ଏଇଟା ତ ଯୋଉ ଇଏ ଦେଇଛନ୍ତି, ସେ ଯୋଉ ଉପରେ ଯେ 200 ଟଙ୍କା।
ଯେତିକି ପଇସା ଏତିକି ଦେଇଦେବେ।
ହଁ, ଯେତିକି ଆସିଥିଲେ ଦେଇଛନ୍ତି ଗିଫ୍ଟ। ସେ କିଏ?
ଏଟା ଲେଖା ହେଇଛି, ମାନେ ଏଟା ହେଉଛି ୱାର୍ଣ୍ଣିଂ, 14 ବର୍ଷ ତଳ ପିଲାଙ୍କୁ ଦବନି। ତା ଦେହରେ ଯୋଉ ଇଏଗୁଡ଼ା ଅଛି, ଏଠି ମାରିଦେବ ଯଦି ମୁଣ୍ଡ ଫୁଣ୍ଡ ବାଜିଲେ ଅସୁବିଧା।
ଏଟା କିଏ କହନି? ଏ, ଏ, ନେ।
ଇଏ କିଏ?
ଇଏ ହେଉଛି ସାମ୍ନା ବାଲା।
ଓହୋ।
200 ଲକ୍ଷ।
ଏଟା ରାଜେଶ 5 ଟଙ୍କା ଦେଇଥିବ, କେତେ 5 ଟଙ୍କା ଦେଇଥିବ।
500 ଟଙ୍କା ବା।
ରାଜେଶ ସେ ଶାଳୀ ଦେଲା ଗିଫ୍ଟ, ଭେଣା ଦେଲା 5 ଟଙ୍କା, 5 ଟଙ୍କା ଦେଇଥିବ। ସିଏ ଦେଲା 500, ଇଏ ଦେଲା 500।
ସିଏ ବି ଯୋଉ କିଟୁଙ୍କ ଇଏ ବି 500 ଟଙ୍କା ଦେଇଥିଲେ।
ପ୍ରଦୀପ୍ତ ସେ ଖାଇଲା ନା ପଳେଇଲା। ସେ କ୍ୟାଣ୍ଟିନ୍
ଆଉ ଯୋଉ କିଟୁ ଯୋଉ ଇଏ ଦେଇଥିଲେ 500 ଟଙ୍କା, ଯୋଉ ତମେ ଧରିଲ।
ଏଇଟା ଦେଇଛି, ଇଏ 500 ଦେଇଛି।
ଏଇଟା ଦେଇଛି।
କିଏ କଣ?
ତଳ ବାଲା କିଟୁ ଇଏ, ଆଚ୍ଛା।
କେତେ ଦେଲା ତୋର? ମୁଁ ଆଉ ଦେଇନି ଆଉ।
ନା, କିଟୁ।
3-4 ହଜାର ଟଙ୍କା।
ହଁ, ସେଇଆ, ଏତେ ବଳ ହେଲା ନ ଏତେ ପଇସା ଖର୍ଚ୍ଚ
ଜାଗା ଯୁଗ ଦବ ନା, ଏତେ ହେଲେ କଣ ଅଛି? କିଏ ଆସିବ ତାକୁ କହିଲେ ସେ ଆସିବ।
1800।
ତାକୁ କହୁଛି ଡେରି ହେଲା, କୋଉଠି ଯାଇଥିଲା, ଆସୁ ଆସୁ ଡେରି। ମାନସ ସ୍ତ୍ରୀ ସେ ବସି ଅଛି।
ହେଲା, ମୁଁ ତୋ ପାଇଁ ସବୁ ପେନସିଲ୍ ଫେନସିଲ୍ ନେଇକି ଆଇଛି।
ଖାନା ଦେଇଥିଲା 200 ଟଙ୍କା ଉପର ବାଲା।
ଶୋଇଛି।
ଓ, ଏଇଟା।
କ'ଣଟା? ଓ ହଁ, ମୁଁ କହୁନି, ସେ ସେଠି ସେ କହୁଥିଲା ଜୋମେଟ୍ରି ବକ୍ସ, ପେନସିଲ୍, ସେଟା ବକ୍ସଟା ଆଉ ଛୋଟ ପିଲାଙ୍କର ଆଉ।
ହେଇଗଲା, ତାର ଖେଳୁଛ, କାଲି ଦେଖିବ, ତାର ବସିବ, କାଢ଼ିବ।
ତ ଏତେ ସାରା ଆମର ଗିଫ୍ଟ। ହଁ। ଆପଣମାନେ ତ ଦେଖିଲେ ମୋ ପୁଅକୁ ଏତେ ସାରା ଗିଫ୍ଟ ଯେଉଁ ମିଳିଛି, ଆଉ ମୋ ପୁଅ ବି ବହୁତ ଖୁସି ଅଛି। ଆଉ ବହୁତ ସାରା ଗିଫ୍ଟ। ଏଠି ଆମର ସବୁ ଭାଉଜ ଆମର ବସି ପଡ଼ୁଛନ୍ତି, ଆଉ ଏଠି ମମି ତାର ପାଣି ପିଉଛି। ଆଉ କାହିଁକିନା ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ଏବେ ଯିବୁ ସବୁ ଶୋଇବୁ। ଆଉ ଏଠି ସାନ ଭାଇ ଧନ ତାର ବସିଛି। ତ ସମସ୍ତେ ଆମର ଶୋଇବୁ ଆଉ, କାହିଁକିନା ନିଦ ବି ମାଡ଼ିଲାଣି ବହୁତ ଜୋରରେ। ଦିନ ସାରା ପୁରା ପରିଶ୍ରମ, 40 ଲୋକ ଆସିଥିଲେ, ତାଙ୍କୁ ଖାଇବା ପିଇବା ସବୁ ଛୁଆ ପିଲା ନେଇକିରି, ତ ବହୁତ ଟାୟାର୍ଡ଼ ଲାଗିଲାଣି। ଯିବା, ସମସ୍ତେ ହାଲିଆ ହେଇଗଲେଣି, ଯାଉଛୁ ଶୋଇବୁ। ଯଦି ମୋ ପୁଅର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୋ ପୁଅକୁ ତ ଯାହା ଯାହା ଗିଫ୍ଟ ମିଳିଥିଲା, ତ ଆପଣମାନଙ୍କୁ ସବୁ ଦେଖେଇଲି। ଆଉ ଏ ବାବୁ ଆମର ହାଲିଆ ହେଇକି ଦେଖନ୍ତୁ, ପୁରା ଟାୟାର୍ଡ଼, ଥକି ପଡ଼ିଛନ୍ତି। ଆଉ ଚାଲ ଶୋଇବା। ଆଉ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।